ତ ମୁଁ 26 ବର୍ଷ ହେଲାଣି କେବଳ ଗୋଟିଏ କଥା କରିଚାଲିଛି ଯେ କେବଳ ଚେଷ୍ଟା କରୁଛି ଯେ ଭଲ ଅଭିନୟ କେମିତି କରିପାରିବି, ଆଉ ସେ ଚେଷ୍ଟାରେ ଅଛି। ଆଉ ଯୋଉ ପ୍ରଶ୍ନଟି ଆପଣ ପଚାରିଲେ ଯେ ଆପଣ ଭୈରବ ହେଇପାରିଛନ୍ତି ନା ନାହିଁ, ତ ସେଇଟା କେବଳ ଦର୍ଶକମାନେ ହିଁ କହିପାରିବେ ଯେ ମୁଁ ସେଟା ହେଇପାରିଛି କି ନାହିଁ।
ତଥାପି ଆମେ ନିଜକୁ ନିଜେ ଥରେ ଥରେ ରେଟିଂ କରୁ ଯେ ମୁଁ ଏଇଟା କରିଛି।
କିନ୍ତୁ
ମାନେ ବାହାରକୁ ନ କହିଲେ ବି ଗୋଟେ ହ୍ୟୁମିଲିଟି ଦେଖେଇବା ପାଇଁ ପଡେ, କିନ୍ତୁ ଆମେ ନିଜକୁ ତ ନିଜେ କହୁ ଯେ ମୁଁ ଏଇ ସିନେମାଟି ଏମିତି କରିଛି। ଆପଣ କେମିତି କରିଛନ୍ତି ସିନେମା?
ମୁଁ ତାକୁ ଏମିତି ମାନସ ଭାଇ ପ୍ରେଜେଣ୍ଟ କରିବି ଯେ ଯଦି ମୁଁ ଅଭିନେତା ହିସାବରେ ଦର୍ଶକମାନେ ମତେ ଗ୍ରହଣ କରିଛନ୍ତି, ଦେଖନ୍ତୁ 26 ବର୍ଷ ହେଲା ଗ୍ରହଣ କରିଛନ୍ତି ବୋଲି ତ ଅଭିନେତା ହେଇକି ଅଛି, ତାହେଲେ ମୁଁ କହିବି ଯେ ଏଇଟା ହଉଛି ମୋର ଆଜି ପର୍ଯ୍ୟନ୍ତର ସର୍ବଶ୍ରେଷ୍ଠ ପ୍ରଦର୍ଶନ।
ମାନେ ଆପଣଙ୍କର ଆଜି ପର୍ଯ୍ୟନ୍ତର ସର୍ବଶ୍ରେଷ୍ଠ?
ଆଜି ଆଜ୍ଞା।
ତାମାନେ ୟା ପୂର୍ବରୁ ବହୁତ ଗୁଡାଏ ଖରାପ କାମ କରିଛନ୍ତି ଆପଣ?
ନାଇଁ, ମୁଁ କଣ କହିଲି ଆପଣଙ୍କୁ? ଆପଣ, ମୁଁ ଜାଣିଛି ଆପଣ ମତେ ଶବ୍ଦରେ ବାନ୍ଧିବାକୁ ଚେଷ୍ଟା କରିବେ।
ନାଇଁ, ମୁଁ ଶବ୍ଦରେ ବାନ୍ଧୁନି।
ମୁଁ କହିଲି ଆପଣଙ୍କୁ ଆଜି ପର୍ଯ୍ୟନ୍ତର, ଆଜି ପର୍ଯ୍ୟନ୍ତ ମାନେ ଆ ପରେ ବି ଆଉଠୁ ବେଟର କରିପାରେ। ଯେତିକ ସିନେମା ମୁଁ କରିଛି, ସେ ସବୁତକ ସିନେମା ଭଲ କରିଛି, ନହେଲେ ଏ ଜାଗାରେ ମୁଁ ପହଞ୍ଚି ନଥାନ୍ତି। ତ କିନ୍ତୁ ଯଦି ମୁଁ କମ୍ପେୟାର କରିବି, ମୁଁ ଯଦି ଆପଣ ପର୍ଟିକୁଲାର ଅଭିନୟ କଥା କହିଲେ, ଦେବାଶିଷ ଆଜ ଆକ୍ଟର ଯଦି ଏ ସିନେମାକୁ ରେଟିଂ କରିବ, ମୋର ଆ ପୂର୍ବ ସିନେମା ଥିଲା କଟକ ଶେଷରୁ ଆରମ୍ଭ। ସେଇ ସିନେମାଠୁ 100% ମୁଁ ଆଠୁ ଅଧିକ କରିବାକୁ ଚେଷ୍ଟା କରିଛି। ଭଲ।
କିନ୍ତୁ ଆପଣଙ୍କ ଜୀବନର ସର୍ବଶ୍ରେଷ୍ଠ ଏ ପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତର। ଏପର୍ଯ୍ୟନ୍ତ।
ଆଗକୁ ଆହୁରି ଭଲ ହେଇପାରେ।
ହଁ, ହେଇପାରେ।
ମୁଁ ଏ ସିନେମା ବିଷୟରେ ଆଲୋଚନା କରିବା ବେଳକୁ ସେଇ ଗୋଟିଏ କଥା ମୋର ମନେ ପଡିଯାଉଛି। ବର୍ଷେ ପୂର୍ବରୁ ମୁଁ ଆପଣଙ୍କୁ ବୋଧହୁଏ ମୋ ଶୋରେ ଲାଇଭ୍ ରଖିଥିଲି ଏଇ ଚ୍ୟାନେଲରେ।
ଭାଇ ମାନସ ଭାଇ, ସେଥିପାଇଁ କିନ୍ତୁ ଆପଣଙ୍କୁ ବହୁତ ବହୁତ Really really thanks because
Okay. ନାଇଁ, ମତେ ଆଶ୍ଚର୍ଯ୍ୟ ଏଇଥିପାଇଁ ଲାଗିଲା କାରଣ ମୁଁ ମୋର 2-3 ଇଞ୍ଚର ପେଟକୁ କମେଇ ପାରୁନି, ଆପଣ କିନ୍ତୁ 3 ମାସରେ 20 କେଜି ବଢଉଛନ୍ତି, ପୁଣି 3 ମାସରେ 20 କେଜି କମଉଛନ୍ତି। ମୁଁ ଯେତେବେଳେ ଆପଣଙ୍କର ପେଟ ଦେଖିଲି ଏତେ ବଡ ହେଇଥିଲା, ତାପରେ ହଠାତ୍ ଦେଖୁଛନ୍ତି ଯେ ପତଳା ହେଇଯାଉଛି, ମତେ ଲାଗିଲା ଏ ଲୋକଟା କଲା କେମିତି ଏମିତି ବୋଲି।
ତା ପୂର୍ବରୁ ଆମ ଶନି ମନ୍ଦିରରେ ଦେଖା ହେଇଥିଲା।
ହଁ, ଦେଖା ହେଇଥିଲା, ଶନି ମନ୍ଦିର ଆଗରେ ଆପଣଙ୍କର ଦେଖା ହେଇଥିଲା। ମୁଁ କହିଲି କି ଏତେ ମୋଟା ଲୋକଟା ହଠାତ୍ ପତଳା କେମିତି ହେଇଗଲା, କଣ କଲେ ଆପଣ?
ତ ମାନସ ଭାଇ, ମୁଁ ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆପଣଙ୍କ ଚ୍ୟାନେଲ ପ୍ରଥମେ କ୍ରାକ୍ କରିଥିଲା ସେ ଷ୍ଟୋରି। ଆଣ୍ଡ ଆଉ ଗୋଟେ ବହୁତ ମତେ ଖୁସି କ'ଣ ଲାଗିଥିଲା ଜାଣିଛନ୍ତି? ଯେ ମୋର ଜଣେ ଜର୍ଣ୍ଣାଲିଷ୍ଟ ଭାଇ, ସିଏ ତାଙ୍କୁ କିଛି କୁହାଯାଇନଥିଲା, ସିଏ ନିଜେ ନିଜେ ଦେଖିକି ସ୍ୱତଃପ୍ରବୃତ୍ତ ଭାବରେ ହଁ।
ନା ନେଇଯିବା, ବଡ ଭାଇ ଭବାନୀ ବାବୁ କଥା କହୁଛନ୍ତି, ନାଇଁ କି?
ତ ନାଇଁ, ଆପଣ ବି ତ କରିଥିଲେ ଆଣ୍ଡ ଭବାନୀ ଭାଇ ବି କରିଥିଲେ। ତ ଯୋଉ ନିଜେ ନିଜେ ସେଟାକୁ ଇମ୍ପ୍ରେସ ହେଇକି, ଏଇଟା ମୋ ସହିତ
ନାଇଁ, ମୁଁ ଫଟୋ ସିଏ ଆକ୍ଚୁଆଲି ମୋର ଦେଖିକି ହେଇନଥିବ, ସେ ଫଟୋ ଦେଖିକି ଯିଏ ବି ଇମ୍ପ୍ରେସ ହେଇଯିବ ଫାଷ୍ଟ ଭାବିବ, କାରଣ 2026 ମସିହାରେ କେବଳ ଯେତେବେଳେ ଲୋକ କାହାକୁ ଭେଟୁଛି, ଆରେ ପତଳା ହେଇଯାଇଛୁ, ଆରେ ମୋଟା ହେଇଯାଇଛୁ, ଏ ଯୋଉ ମୋଟା ପତଳାର କଥାବାର୍ତ୍ତା ସବୁବେଳେ ଚାଲିଛି। ସେଇ ସମୟରେ ଦେବାଶିଷ ବାବୁ, ଯାହାଙ୍କ ବୟସ 50 ବର୍ଷ, ମୁଁ କହିଦିଏ, ମୁଁ ଆପଣଙ୍କର ବୟସକୁ ରିଭିଲ ବି କରିଦଉଛି, ଯିଏ ଆମର କାଉଚରେ ବସିଛନ୍ତି ତାଙ୍କ ବୟସ କୁହନ୍ତି ତ?
ମୁଁ କୁହେ, ମୁଁ କୁହେ। ନା ନା ନା, ମୁଁ କୁହେ, ଓଡ଼ିଶାରେ ବୋଧହୁଏ।
ଆପଣ ବୟସ 50 ବର୍ଷ ତ?
ହଁ। ମତେ 50, ଆଚ୍ଛା, 50 ନୁହେଁ ଆକ୍ଚୁଆଲି, ମତେ ଯଦି ମେ 11 ହବ, ତାହେଲେ 50 ପ୍ଲସ୍ ଯେତିକି ଦିନ ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି, ସେତିକି ଦିନର ମୁଁ ମଣିଷଟିଏ। ତେଣୁ ମତେ କେବେ ବି କୁଣ୍ଠାବୋଧ ହୁଏ।
ମାନେ ବହୁତ ଇନ୍ସପାୟାରିଂ ହବା ପାଇଁ ଯାଉଛି ଏ ଏପିସୋଡ। ମତେ ଖାଲି କୁହନ୍ତୁ, ଏ ଗଣ୍ଡ ଭୈରବ ସିନେମା ପାଇଁ ବୋଧହୁଏ ଦଙ୍ଗଲ ସିନେମାରେ ଆମିର ଖାନ କରିଥିଲେ, ବୋଧହୁଏ ଓଡ଼ିଶାରେ ସେମିତି ସିନେମା ହେଇନଥିଲା ଯୋଉଠି ଗୋଟେ ବ୍ୟକ୍ତି, ମୁଁ ଯଦି ତଥ୍ୟରେ ଠିକ ଥାଏ, ଯେ ଜଣେ ବହୁତ ମୋଟା ହଉଛି ଆଉ ପତଳା ହଉଛି। ମୁଁ ଜାଣିନି, ମୁଁ ବହୁତ ଓଡ଼ିଆ ସିନେମା ବିଷୟରେ ଜାଣିନି, କିନ୍ତୁ ମୁଁ ଭାବୁଛି you are the first actor ବୋଧେ।
ବୋଧେ ହେଇନାହିଁ ଆ ପୂର୍ବରୁ, କେହି କରିନାହାନ୍ତି।
କେହି କରିନାହାନ୍ତି।
କେହି କରିନାହାନ୍ତି।
20 କେଜି କେମିତି ବଢେଇଲେ? ଜଣେ ମୋଟା କେମିତି ହୁଏ ଖାଇ ଖାଇକିରି?
ଆଉ ତା ପୂର୍ବରୁ ଟିକେ କହିବାକୁ ମିଳିବ କି?
ହଁ, କହୁନାହାନ୍ତି।
ଯେହେତୁ ସିନେମା କଥାଟି ପଡିଛି, ଦେଖନ୍ତୁ, କରିବା ପାଇଁ ଆମେ କିଛି କରିନୁ। ଏଇ ସିନେମାରେ ଡିମାଣ୍ଡ ଥିଲା। ଯଦି ମୁଁ ଗୋଟେ 30 ବର୍ଷର ଯୁବକ କ୍ୟାରେକ୍ଟର ବି ପ୍ଲେ କରୁଛି ଆଉ ତାର ଗୋଟେ ଜର୍ଣ୍ଣି ଯାଇକି ପହଞ୍ଚୁଛି ପାଖାପାଖି 60 ବର୍ଷ ବୟସରେ, ତ ମାନସ ଭାଇ, 100% ତାର ଫିଜିକାଲ ଟ୍ରାନ୍ସଫର୍ମେସନ ତ ହବ। ମୁଁ 30 ଆଚ୍ଛା, ଯୋଉ ପିଲାଟି ଜାଗା ଘରେ କୁସ୍ତି ଲଢୁଥିଲା, ଦଣ୍ଡ ବୈଠକ କରୁଥିଲା, ଟିପିକାଲ ପୁରୀର ମାଲିକେ ମଣି ମଣି ପିଲା ସିଏ, ଯିଏକି ତାର କାମ ସେୟା ଥିଲା, ଯିଏ କୁସ୍ତି ଲଢୁଥିଲା, ସେଇ ପିଲା ଲାଇଫରେ ଗୋଟେ 14 ବର୍ଷର ଗୋଟେ ଏମିତି ଜିନିଷଟା ଘଟିଛି ଯୋଉଟାକି ମୁଁ ରିଭିଲ୍ କରିବି ନାହିଁ, ଦର୍ଶକ ଜାଣିପାରିବେ।
କରିବାକୁ ପଡିବ।
14 ବର୍ଷ ପରେ ସେ ପୁଣି ଫେରିଛି ଆଉ ଥରେ ସେ ପୁରୀ ସହରକୁ, ତ ସେତେବେଳେ ସେ ବୁଢ଼ା ହେଇଯାଇଛି। ତ ଯେତେବେଳେ ମୋ ପାଖକୁ ଏ ସ୍କ୍ରିପ୍ଟଟି ଆସିଲା ଆଣ୍ଡ ଆମେ ସମସ୍ତେ ବସିକି ପଢ଼ିଲୁ, ଯେତେବେଳେ ସ୍କ୍ରିପ୍ଟଟା ରିଡ୍ କଲୁ, ତ ମୁଁ ଖାଲି ଗୋଟେ ପ୍ରଶ୍ନ ପଚାରିଥିଲି ଯେ ଆପଣମାନେ ଆକୁ କେମିତି, ମୋର ପ୍ରଯୋଜକ ରମେଶ ବାରିକ ଥିଲେ, ଶଙ୍କର ତ୍ରିପାଠୀ ଥିଲେ, ସୁଧାଂଶୁ ଭାଇ ଥିଲେ, ଯେ ଆପଣମାନେ ଆକୁ କ'ଣ ଭାବିଛନ୍ତି? ସେ କହିଲେ, ଆମେ କିଛି ଭାବିନୁ, ଆମେ ତ ସୁଟିଂ କରିବା। ମୁଁ କହିଲି, ଯଦି ଏଇ ଲୋକଟି 30 ଯଦି ଦଣ୍ଡ ବୈଠକ ମାରୁଥିଲା, ମୁଁ ଯେହେତୁ ବଡି ବିଲ୍ଡିଂ କରେ, ତ ସିଏ ତ ଛାଡ଼ିଦେବ 14 ବର୍ଷ, ତା ତ ବଡିରେ ନଷ୍ଟ
ନାଇଁ, ଆପଣଙ୍କୁ ପ୍ରଥମେ କୁହାହେଇଥିଲା କି ଯେ କଣ ଗୋଟେ ଲଗେଇଦବା, କାରଣ ଆମେ ଦେଖିଛୁ ଶୈଳେନ୍ଦ୍ରକୁ।
ପ୍ରୋସ୍ଥେଟିକ୍ ତାକୁ ପ୍ରୋସ୍ଥେଟିକ୍ କୁହାଯାଏ। କିନ୍ତୁ ସେଇ ବିଷୟରେ ମୁଁ ଗୋଟେ ତାଙ୍କୁ ଗୋଟିଏ ନିବେଦନ କରିଥିଲି, ଯଦି ଆପଣମାନେ ମତେ 3 ମାସର ସମୟ ଦେବେ, ମୁଁ ୱେଟ୍ ବଢେଇବି ନିଜେ ଆଣ୍ଡ ମତେ ପୁଣି 3 ମାସର ସମୟ ଦେବେ, ମୁଁ ପୁଣି ସେଇ ୱେଟ୍କୁ ଫେରିବି ୱିଥ୍ ସିକ୍ସ ପ୍ୟାକ୍ ଆବ୍ସ, ତାହେଲେ ହିଁ ମୁଁ ଏ ସିନେମାଟି କରିବାକୁ ରାଜି ହେବି। ତ ଏଇଟା ସମସ୍ତଙ୍କ ମନରେ ଥିଲା ଯେ ଏଇଟା ହେଇପାରିବ କ'ଣ, it is possible? ତ ଆମର ଆଜିକାଲି ତ ସବୁ ଆର୍ଟିଫିସିଆଲ ପ୍ରୋସ୍ଥେଟିକ୍ ହେଇପାରୁଛି ବା ମେକଅପ୍ ହେଇପାରୁଛି। କିନ୍ତୁ ମାନସ ଭାଇ, ମୋ ପାଖରେ ଗୋଟେ ବହୁତ ବଡ଼ ମୌକା ଥିଲା ଏଇଟା ହଁ, ନିଜକୁ ପ୍ରୁଭ୍ କରିବା।
ନିଜକୁ ପ୍ରୁଫ୍ କରିବାର।
ଆଉ ଗୋଟେ ମୌକା ଥିଲା ଯେ ଏଇଟା ସତ କଥା, ମାନେ ମୁଁ ଗୋଟେ ଅଭିନେତା ହିସାବରେ କହୁଛି, ମୁଁ ଏବେ ବି ହାତ ଯୋଡ଼ି କହୁଛି, ମୁଁ ନିଜକୁ କେବେ ଗୋଟେ ବହୁତ ଗ୍ରେଟ୍ ଅଭିନେତା ଭାବି ନାହିଁ ଆଜି ପର୍ଯ୍ୟନ୍ତ। କିନ୍ତୁ ଗୋଟେ ଅଭିନେତା ହିସାବରେ ମୁଁ ଫିଲ୍ କଲି, ଆଚ୍ଛା, ମୁଁ ତ କେବେ ମୋଟା ହେଇନାହିଁ ମୋ ଜୀବନରେ। ମୁଁ ଆଜି ବି ଗ୍ରାଜୁଏସନରେ ଯୋଉ 30 ୱେଷ୍ଟ ଥିଲା, 31 ଥିଲା, ଆଜି ପର୍ଯ୍ୟନ୍ତ ସେଇଟା ଅଛି।
ଏବେ ବି ଆପଣ ଅଣ୍ଟା 30?
ମୋର ଏବେ 31ରୁ ହାୟର ସାଇଡ୍ରେ 31, 30। ତ ମୁଁ କହିବା କଥା, ମୁଁ କେବେ ମୋଟା ହେଇନାହିଁ। ତ ମୋଟା ହେଲେ ତାର ବଡି ଲାଙ୍ଗୁଏଜ ତ ଚେଞ୍ଜ ହବ, ତାର ପେଟଟି ବଢି ଯାଇଥିବ, ତାର ବଡି ଲାଙ୍ଗୁଏଜ ଚେଞ୍ଜ ହବ। ମୁଁ ସେଟା ନିଜେ ଫିଲ୍ କରିବାକୁ ଚାହୁଁଛି। ଆଉ ଆଜିକା ଯୁଗରେ ମାନସ ଭାଇ, ଏ ଯୋଉ ପ୍ରୋସ୍ଥେଟିକ୍ କଥା କହୁନାହାନ୍ତି, ଏଆଇ କଥା କହୁନାହାନ୍ତି, ଲୋକମାନେ, ଦର୍ଶକମାନେ ସେତିକି ସ୍ମାର୍ଟ ହେଇସାରିଲେଣି ଜାଣିବା ପାଇଁ ଯେ କୋଉଟା ଅରିଜିନାଲ ଡୁପ୍ଲିକେଟ୍।
ଆଉ କୋଉଟା ଅରିଜିନାଲ ନୁହେଁ। କିନ୍ତୁ ମୁଁ ଖାଲି ମେନସନ ବି କରିଦିଏ, ନହେଲେ ଆମର ତଥ୍ୟ ଭୁଲ ହେଇଯିବ। ବୋଧେ ଓଡ଼ିଆ ସିନେମାରେ ପ୍ରଥମ ସିନେମା ଯୋଉ ସିନେମାରେ ଜଣେ ଆକ୍ଟର ମୋଟା ହଉଛି ଆଉ ପୁଣି ପତଳା ହଉଛି।
20କିଲୋ ବଢେଇଛି, 21କିଲୋ କମେଇଛି।
କିନ୍ତୁ ଗୋଟେ ସିନେମା ହେଇଛି ଯୋଉଥିରେ କେବଳ ମୋଟା ହେଇଛି ଆକ୍ଟର, ସବ୍ୟସାଚୀ, ଅନନ୍ତା।
ମୋ ସାନ ଭାଇ ସବ୍ୟ କରିଛି। ବଟ୍ ଏଇଠି ସବ୍ୟକୁ ବି ଆମେ ତାର ଏଫର୍ଟଟାକୁ ଆମେ କହିପାରିବାନି ଯେ କମ୍। ମାନସ ଭାଇ, ବଡିଟାକୁ ଆପଣ ଗୋଟେ ଆକ୍ଟର ମାନେ କଣ ଆପଣ ବୁଝନ୍ତି? ଗୋଟେ ଫିଟ୍ ଥିବା ଲୋକ। ଆପଣ କେବେ ଗୋଟେ ମୋଟା ପେଟା ଲୋକକୁ ଆକ୍ଟର ହିସାବରେ ଗଣିବା ବହୁତ ମୁସ୍କିଲ ହେଇଯାଏ।
ହଁ, ବହୁତ ମୁସ୍କିଲ ହେଇଯାଏ।
ତ ଗୋଟେ ଆକ୍ଟର ଯେତେବେଳେ ତା ବଡିକୁ ସାକ୍ରିଫାଇସ୍ କରୁଛି, ୱେଦର ଏଇଟା ଦେବାଶିଷ ପାତ୍ର ହଉ ବା ସବ୍ୟସାଚୀ ହଉ, ଇଟ୍ is not ଏଇଟା ଛୋଟ କଥା ନୁହେଁ।
ବହୁତ ବଡ କଥା। କିନ୍ତୁ ଦେବାଶିଷ ବାବୁ, ମତେ ଆପଣ ବୁଝାନ୍ତୁ ଯେ ହଠାତ୍ ପେଟ, ଜଣେ ଫିଟ୍ ଲୋକ ପେଟ ଏତେ ବଡ କେମିତି ବଢୁଛି? କଣ କଲେ?
ଆପଣ ବଢେଇବାକୁ ଚାହୁଁଛନ୍ତି ନା କମେଇବାକୁ ଚାହୁଁଛନ୍ତି?
ମୁଁ ତ କମେଇବା ପାଇଁ ଚାହୁଁଛି, କମୁନି, କିନ୍ତୁ ବଢେଇବାଟା ଜାଣିଲେ।
ମୋ ପାଇଁ କିନ୍ତୁ ମାନସ ଭାଇ, କମେଇବାଟା ଇଜି ଥିଲା।
ହଁ, ବଢେଇବାଟା?
ବଢେଇବାଟା ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା। ତାର ରିଜନ ମୁଁ ଆପଣଙ୍କୁ କହୁଛି। ଭଗବାନଙ୍କ କୃପାରୁ ବର୍ଷ ସାରା ଯଦି ଆପଣ ମୋର ଇନଷ୍ଟାଗ୍ରାମ ଷ୍ଟୋରି ଦେଖିବେ, ମତେ ଜିମ୍ରେ ଆପଣ ପ୍ରାୟ ଟାଇମ୍ ଦେଖୁଥିବେ, ମୁଁ ବହୁତ ସମୟରେ ବେୟାର ବଡି ହେଇକି ଫଟୋ ଦେଖିଛି। କିଛି ନହେଲେ ବି କିଛି ତ ଆବ୍ସ ମୋର ଭିଜିବୁଲ ହେଇକି ଥାଏ। ତ ସେଟା ତ ମୋର ସେଇ ଡିସିପ୍ଲିନ ଲାଇଫ ଯୋଗୁ। ଧର ମୋର ଲାଇଫରେ ବହୁତ ସାରା ଡୁଜ୍ ଆଣ୍ଡ ଡୋଣ୍ଟସ୍ ଅଛି। ଏଟା ଖାଇବି, ସେଟା ଖାଇବିନି, ସନ୍ଧ୍ୟା ପରେ ଖାଦ୍ୟ ଖାଇବି ନାହିଁ, ପାକ ନିଷେଧ।
ଖାଇବିନି। ଆପଣ ସନ୍ଧ୍ୟା ପରେ କେବେ ଖାଆନ୍ତିନି?
ମୁଁ ମାସକୁ ଚେଷ୍ଟା କରେ 20-22 ଦିନ ମୁଁ ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ହେଇସାରିଲା ପରେ ଖାଏ ନାହିଁ।
ମାନେ ସନ୍ଧ୍ୟା 5ଟା 5:30ରେ ଆପଣ ଡିନର କରିଦିଅନ୍ତି?
6 ଓ କ୍ଲକ୍ 6 ଓ କ୍ଲକ୍ ହାୟର ସାଇଡ୍ରେ। ଆଉ ପୁଣି ନେକ୍ସଟ ଦିନ ସୂର୍ଯ୍ୟ ଉଦୟ ହେଲା ପରେ ସେଟା ପୁଣି ତାକୁ ଆମେ ନେଇକି ଯିବା 10ଟା 11ଟା।
ମାନେ ଆପଣ ଇଣ୍ଟରମିଡିଏଟ ଫାଷ୍ଟିଂ ରେ ବିଶ୍ୱାସ କରନ୍ତି?
ମୁଁ ବିଶ୍ୱାସ କିଛି କରେନି। ଆମର ହିନ୍ଦୁ ଶାସ୍ତ୍ରରେ ଏଇଟା ଅଛି actually. Intermittent fasting is a very, ମାନେ ଏଇଟା ପାଶ୍ଚାତ୍ୟ ସଂସ୍କୃତିର ଶବ୍ଦ, କିନ୍ତୁ ଆମର ହିନ୍ଦୁ ଶାସ୍ତ୍ରକୁ ଆପଣ ଯଦି ପୁରା ଓଲଟେଇକି ଦେଖିବେ, ଆମର ଲେଖା ହେଇଛି ସୂର୍ଯ୍ୟାସ୍ତ ପରେ ପାକ ନିଷେଧ। ତା ରିଜନ କଣ? ଅମାବାସ୍ୟାରେ ଆପଣ କଣ ଖାଆନ୍ତି କି?
ନାଇଁ।
କଣ ପାଇଁ ଖାଆନ୍ତିନି? ସୂର୍ଯ୍ୟ ନାହାନ୍ତି, ଆପଣଙ୍କ ଡାଇଜେଷ୍ଟିଭ ସିଷ୍ଟମକୁ ହଜମ କେମିତି ହବ? ସେଇ ଯୋଉ ଏନର୍ଜି କୋଉଠି ଆସିବ?
ହଁ, ଦେବାଶିଷ ବାବୁ, ଆଗ କହିଦିଅନ୍ତୁ ମୋଟା କେମିତି ହେଲେ, କେମିତି ଏତେ ବଡ ପେଟ ବଢେ?
ଖାଲି ଖାଇଲି ମାନସ ଭାଇ।
ଖାଲି ଖାଇଲେ?
ମାନେ ଯୋଉ ଆପଣ ସେ ଲିଷ୍ଟଟା ପଚାରନ୍ତୁ କଣଟା ମୁଁ ନ ଖାଇଲି।
କଣ କଣ ଖାଇଲେ ସବୁ?